ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏବଂ ଭାଇମାନେ, ନ୍ୟୁ ଇୟର୍ ପାଇଁ ଚାଇନାରେ ସବୁଆଡ଼େ ଛୁଟି ପଡ଼ିଛି, ସେଥିପାଇଁ ମୁଁ ମଧ୍ୟ ବୁଲିବା ପାଇଁ ଯାଉଛି ଆମର ଭାଇମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଟ୍ ଟ୍ରେନ୍ରେ ବସିବି ଚାଇନାର। ପାଖାପାଖି 2 ବର୍ଷ 3 ବର୍ଷ ହୋଇଗଲା ମୋତେ ଚାଇନାରେ, ଏପର୍ଯ୍ୟନ୍ତ ମୁଁ ବୁଲେଟ୍ ଟ୍ରେନ୍ରେ ବସିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଟ୍ ଟ୍ରେନ୍ରେ ବସିବି, ସେ ବି ନ୍ୟୁ ଇୟର୍ ଟାଇମ୍ରେ। କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଯାଉଛି ବେଇଜିଂରୁ ଥିଆନଜିଂ, ଯାହା ରହିବ ପାଖାପାଖି ଅଧଘଣ୍ଟା ବୁଲେଟ୍ ଟ୍ରେନ୍ରେ। ତ ସେଠି ପହଞ୍ଚିଲା ପରେ କେମିତି କ'ଣ ଏକ୍ସପିରିଏନ୍ସ ତାହା ମଧ୍ୟ ଭିଡ଼ିଓରେ ମୁଁ ସେୟାର କରିବି। ବର୍ତ୍ତମାନ ତ ମୁଁ ଏକା ଯାଉଛି, ତ ଆଉ କିଛି ସମୟ ପରେ ମୁଁ ସବୱେ ଷ୍ଟେସନରେ ପହଞ୍ଚିବି ଏବଂ ସବୱେ ଷ୍ଟେସନରୁ ଆଉ ଗୋଟେ ସବୱେ ଚେଞ୍ଜ କରିକି ମୁଁ ରେଲୱେ ଷ୍ଟେସନ ଯିବି, ଯେଉଁଟା ରହୁଛି ବେଇଜିଂ ସାଉଥରୁ ଥିଆନଜିଂ। ତ କ'ଣ କେମିତି ଏକ୍ସପିରିଏନ୍ସ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ପାଖାପାଖି ଟାଇମ୍ ବର୍ତ୍ତମାନ 9:30 ହେଲାଣି। ତ ଏଇ 9:30ରେ ଏ ରୋଡ଼ରେ ଏତେ ଭିଡ଼ ରୁହେ, ଯାହାକି ରୋଡ଼ କ୍ରସ୍ କରିବା ବଡ଼ କଷ୍ଟ ହୋଇଯାଏ, କାରଣ ସମସ୍ତେ ନିଜ ନିଜ ଅଫିସ୍ ଯିବାରେ ବ୍ୟସ୍ତ, ସେଥିପାଇଁ ବହୁତ ଭିଡ଼ ହୁଏ। କିନ୍ତୁ ଆଜି କ'ଣ, ବର୍ତ୍ତମାନ 4-5 ଦିନ ରାସ୍ତାରେ ଏମିତି ଅଳ୍ପ ଲୋକ ରହିବେ, କାରଣ ହେଉଛି ନ୍ୟୁ ଇୟର୍ ଛୁଟି। ସମସ୍ତେ ନିଜ ନିଜ ଘରକୁ ପଳେଇ ଯାଆନ୍ତି ଏବଂ ପାଖାପାଖି 90% ଲୋକ ବେଜିଂ ଛାଡ଼ିକିନା ବାହାରକୁ ପଳେଇ ଯାଆନ୍ତି ବୁଲିବା ପାଇଁ, କିଏ ଘରକୁ ଚାଲିଯାଆନ୍ତି। ଭାଇ, ରାସ୍ତାରେ ଯେଉଁ ଦେଖିପାରୁଥିବେ, ଛୋଟ ଛୋଟ ଲାଇଟ୍ ସବୁ ଲାଗିଛି, ରଙ୍ଗ ବେରଙ୍ଗର ଲାଇଟ୍ ଗୁଡ଼ା ସବୁ ଲାଗିଛି। ରାତିରେ ଜଳିଲା ବେଳେ ବହୁତ ସୁନ୍ଦର ଲାଗେ। ଏବଂ ଯଦି କେତେବେଳେ ମୁଁ ରାତିରେ ଆସିବି, ଆପଣଙ୍କୁ ନିହାତି ରାସ୍ତାର ରୋଡ଼ର ଭ୍ୟୁ ଦେଖେଇବି, ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ବେଜିଂ ସବୁରେ ଲୋକ ନାହାନ୍ତି, ସମସ୍ତେ ପାଖାପାଖି ଘରକୁ ପଳେଇଛନ୍ତି। ତ ଲୋକେ କହିବାକୁ ଗଲେ ସେମାନଙ୍କର ସିକ୍ୟୁରିଟି ଯେଉଁ ଅଛନ୍ତି ଚାରି ପାଞ୍ଚ ଜଣ ସେମାନେ ଏବଂ ଗୋଟେ ଫ୍ୟାମିଲି ଅଛି, ତାଙ୍କର ହଜବେଣ୍ଡ ୱାଇଫ୍ ଏବଂ ଗୋଟେ ଛୋଟ ପିଲା। ତ ୟା ବ୍ୟତୀତ ଏବଂ ୟା ବ୍ୟତୀତ କେହି ବି ନାହାନ୍ତି ଏଠି। ତ ଭାଇମାନେ, ସମସ୍ତେ ଆମେ ଯାଉଛୁ ଥିଆନଜିଂ। ତ ଇଏ ହେଉଛି ଆମ ଟିମ୍। ସମସ୍ତେ କଭର ହଉଛି ତ?
ହଁ, ସମସ୍ତେ ଆସନ୍ତି।
ବାସ୍, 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 ବାସ୍। ଆଉ ଅଳ୍ପ କିଛି ଆସୁଛନ୍ତି। ତ ସମସ୍ତେ ମିଶିକି ଯିବା କୋଉଠିକି?
ତିଆନଜିନ୍।
ଇଏ ଭାଇ ଆମର ହଉଛନ୍ତି ଟୁର ଗାଇଡ। ନିଜେ ଭୁଲିଯାଇଛନ୍ତି କୋଉ ନମ୍ବରକୁ ଯିବା ହବ। ତାପରେ କହୁଛନ୍ତି ମୁଁ ବିହାରରୁ ଆସିଛି। ଭାଇମାନେ, ଦେଖିପାରୁଥିବେ ଷ୍ଟେସନଟାର ଲୁକ୍ କେମିତି ଏବଂ କେତେ ଭିଡ଼ ଆପଣ ଦେଖିପାରୁଥିବେ। ପ୍ରବଳ ଭିଡ଼ ଭାଇ ଏଠି ଷ୍ଟେସନରେ। ତ ଆମେ ସାଇଡ଼କୁ ପଳେଇ ଆସିଛୁ, ଟିକେ ହାଲକା ଫାଙ୍କା ଅଛି। ତ ଏବେ ଯାଉଛୁ ଟିକଟ କରିବା ପାଇଁ। ଟିକଟ କରିସାରିଲା ପରେ ଏଣ୍ଟ୍ରି କରିବା। ଭାଇମାନେ, ହାଇ ସ୍ପିଡ଼ ଟ୍ରେନ୍ର ଯେଉଁ ଟିକଟ କାଉଣ୍ଟର ରହିଛି, ଏମିତି କିଛି ରହୁଛି। ଦେଖନ୍ତୁ, କେତେ ଗୁଡ଼ା କାଉଣ୍ଟର ଅଛି ଏଠି ଏବଂ ଉପରେ LCDରେ ଚାଲୁଛି କେଉଁ ଟ୍ରେନ୍ କେତେବେଳେ ଯିବ। ଫାଇନାଲି ଟିକେଟ୍ ମିଳିଗଲା। ଦେଖିପାରୁଥିବେ, ଏମିତି କିଛି ହାଇ ସ୍ପିଡ଼ ଟ୍ରେନ୍ର ଟିକେଟ୍ ରହୁଛି। ପୁରା ଟିମ୍ ପୁରା ready to journey. Let's go guys. ସମସ୍ତ ପାଇଁ ଅଲଗା ଲାଇନ୍ ଏବଂ ଆମ ପାଇଁ ସ୍ପେଶାଲ ଲାଇନ୍, ସ୍ପେଶାଲ ଲୋକମାନଙ୍କ ପାଇଁ ସ୍ପେଶାଲ ଲାଇନ୍। ସମସ୍ତେ ଲାଇନ୍ରେ ଛିଡ଼ା ଅଛନ୍ତି, କିନ୍ତୁ ଆମେ ମାନେ ଡାଇରେକ୍ଟଲି ଏଣ୍ଟ୍ରି କରିଦେଲୁ। ଏବଂ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଫାଷ୍ଟ ଲୁକ୍ ଟ୍ରେନ୍ର। ପାରୁଥିବେ, ଏମିତି କିଛି ରହୁଛି ପ୍ଲାଟଫର୍ମ। ତ ଭାଇମାନେ, ଇଏ ହେଉଛି ଆମ ଟ୍ରେନ୍ ନମ୍ବର C2225 ହେଉଛି ହାଇ ସ୍ପିଡ଼ ଟ୍ରେନ୍। ଏବଂ ଦେଖନ୍ତୁ, ଏମିତି କିଛି ରହୁଛି ଭ୍ୟୁ ଏବଂ ଭିତରର ଭ୍ୟୁ କିଛି ଏମିତି। ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ବେସିନ୍ ଏବଂ ରାଇଟ୍ ସାଇଡ଼୍ରେ ଲେଟ୍ରିନ୍। ତ ଫାର୍ଷ୍ଟ ଟାଇମ୍ ବୁଲେଟ୍ ଟ୍ରେନ୍ର ଜର୍ଣ୍ଣି ଦେଖିପାରୁଥିବେ। ସିଟିଂ ଚେୟାର ରହିଛି। ନେଲେ ଆମ ସବୁ ପିଲାମାନେ ସିଟ୍ରେ ବସିଗଲେ ଏବଂ ମୁଁ ବି ମଧ୍ୟ ସିଟ୍ ଖୋଜି ନେଲି। ମୋ ସିଟ୍ ପାଖରେ ଏ ଦୁଇ ଜଣ ଭାଇ ଅଛନ୍ତି। ସେ ଭାଇ ମଧ୍ୟ ଛୋଟ ଛୋଟ ବ୍ଲଗ୍ ବନାଉଛନ୍ତି, ସର୍ଟ ଭିଡ଼ିଓ। ଇଏ ତ ଆମ ଭାଇ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟର। ଏବଂ ଏମିତି କିଛି ରହୁଛି ଭ୍ୟୁ। ତା ଆଗକୁ ମଧ୍ୟ ଆଉ କୋଚ୍ ଅଛି, କିଛି ପଛକୁ ମଧ୍ୟ ଆହୁରି କୋଚ୍ ଅଛି। ଫାଇନାଲି ଭାଇ, ଫାଇନାଲି ମୁଁ ବସିଗଲି। ସିଟିଂ ଚେୟାର ରହୁଛି, ସ୍ଲିପର କୋଚ୍ ନାହିଁ। ଇଣ୍ଡିଆ ଯେଉଁ ଶତାବ୍ଦୀ ରହୁଛି, ସେମିତି କିଛି କୋଚ୍ ରହୁଛି। ଆମ ଟ୍ରେନ୍ ଷ୍ଟାର୍ଟ ହେଲା ଏବଂ ଦେଖିପାରୁଥିବେ, ଟ୍ରେନ୍ ପାଖାପାଖି 200 କିଲୋମିଟର ସ୍ପିଡ଼ରେ ଚାଲିଛି। ଏତେ ସ୍ପିଡ଼ରେ ଚାଲିଛି, ତଥାପି ଟ୍ରେନ୍ର ଷ୍ଟେବିଲିଟି ଦେଖନ୍ତୁ, ଜଣାପଡ଼ୁନି ଟ୍ରେନ୍ ଚାଲିଛି ବୋଲି। 213 କିଲୋମିଟର ପାଖାପାଖି ସ୍ପିଡ଼ରେ ଚାଲିଛି। ଏବଂ ସାଇଡ଼୍ରେ ଚାଷ ଜମି, ଯାହା ବି ହଉ, ଚାଷ ଜମି ଭଳିଆ ହେଇଛି ଏବଂ ଥଣ୍ଡାରେ ଗଛ ଗୁଡ଼ା ପୁରା ପତ୍ର ପତ୍ର ନାହିଁ, ଶୁଖି ଯାଇଛି। ଏବଂ ଦେଖିପାରୁଥିବେ ଏପଟରେ।
ହେଉଛି ଗୋଟେ ହାଇ ସ୍ପିଡ୍ ଟ୍ରେନ୍, ଏମିତି କିଛି ତାର ଫ୍ରଣ୍ଟ ରହୁଛି। ଇଏ ହେଉଛି ଥିଏନଜିଂ ରେଲୱେ ଷ୍ଟେସନ। ଭାଇ, ୟା ଭିତରେ ପୁରା ଏୟାରପୋର୍ଟ ଫିଲିଂ ହେଉଛି, ଦେଖିପାରୁଥିବେ। ଫାଇନାଲି ଆମେ ଥିଆନଜିନ୍ରେ ପହଞ୍ଚିଗଲୁ। ତ ଦେଖିପାରିବେ, ସବୁ ଷ୍ଟେସନ ସାମ୍ନାରେ ବଡ଼ ଗୋଟେ ଫାଙ୍କା ଜାଗା ଅଛି ଏବଂ ତା ସାମ୍ନାରେ ଠିକ୍ ଗୋଟେ ଲେକ୍ ଅଛି, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁ ରହୁଛି ଭାଇ। ହାଲକା ଥଣ୍ଡା, ହାଲକା ହାଲକା ପବନ ମଧ୍ୟ ହେଉଛି ଏବଂ ସେ ଗଛ ଗୁଡ଼ା ସାଇଡ୍ ଲାଇଟ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଏବଂ ଆମ ଟିମ୍ ସେପଟେ ଆଗକୁ ଯାଉଛନ୍ତି, ତ ଆମେ ଗୋଟେ ମ୍ୟୁଜିୟମକୁ ଯାଉଛୁ, ସେଥିପାଇଁ ସେମାନେ ସେପଟେ ଯାଉଛନ୍ତି। ତ ଥିଆନଜିଂ ସହର କହିବାକୁ ଗଲେ ଚାଇନା ନର୍ଥରେ ଆସୁଛି, ସମୁଦ୍ର କୂଳିଆ ସହର ଗୋଟେ। ଚାଇନାର ଯେଉଁ ବଡ଼ ବଡ଼ ସହର ଅଛି, ସେଇ ଚାରିଟା ସହର ମଧ୍ୟରୁ ଏଇଟା ଗୋଟେ ସହର। ଏହାର ପପୁଲେସନ୍ ହେଉଛି ପାଖାପାଖି 1.5 କୋଟି, 1.5 କୋଟିରୁ ଅଧିକ ହେବ। ଏବଂ ଏ ସହରରେ ଆପଣ ଯଦି ବୁଲିବା ପାଇଁ ଆସିବେ, ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଚାଇନାର ଯଦି ଆପଣ ମାନେ ୟୁରୋପିଆନ୍ ଟଚ୍ ଚାହୁଁଛନ୍ତି, ତାହେଲେ ଥିଆନଜିଂ ସହର ଆସନ୍ତୁ ବୁଲିବା ପାଇଁ, କାରଣ ଏଠାରେ ୟୁରୋପିଆନ୍ କଲଚର, ୟୁରୋପିଆନ୍ ବିଲ୍ଡିଂ ସବୁ ଦେଖିବା ପାଇବେ। 19 ଦଶକରେ ଯେତେବେଳେ ବ୍ରିଟିଶ, ଇଟାଲିଆନ ସେମାନଙ୍କ ଅଧିକାରରେ ଥିଲା, ସେତେବେଳେ ସେମାନେ ଏଠାରେ ସେମାନଙ୍କର ଯେଉଁ କଲଚର ଏବଂ ସେମାନଙ୍କର ଯେଉଁ ଆର୍କିଟେକ୍ଚର ସବୁ ସେମାନେ ଏଠି ତିଆରି କରିଥିଲେ ଏବଂ କଲଚରକୁ ପ୍ରମୋଟ୍ କରିଥିଲେ। ତ ସେଥିପାଇଁ ଚାଇନାର ଯଦି ଆପଣ ୟୁରୋପିଆନ୍ ଟଚ୍ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ବୁଲି ଆସନ୍ତୁ ଥିଆନଜିଂ ସହର। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଥିଆନଜିନ୍ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ବୁଲି ଯାଆନ୍ତୁ। ଚାରି ପାଞ୍ଚ ଜାଗା ମୁଁ କହିଦେଉଛି ମୋଷ୍ଟ ପପୁଲାର ଜାଗା ଏଠାରେ, ଯେଉଁଟା ହେଲା ଥିଆନଜିନ୍ I, ଆଉ ଗୋଟେ ରହିଲା Five Great Avenues, Ancient Culture, European, sorry, Italian Street, ଏମିତି ସବୁ ବହୁତ କିଛି ଜାଗା ରହୁଛି। ଏସବୁ ଜାଗା ବୁଲି ଯାଆନ୍ତୁ, ମଷ୍ଟ ବ୍ୟୁଟିଫୁଲ୍ ଜାଗା ଯେଉଁ ଥିଆନଜିନ୍ରେ ରହୁଛି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲେକ୍ଟା, ପୁରା ବ୍ଲୁ କଲର୍ ପାଣି, ସଫା ପାଣି। ଏବଂ ସନ୍ଧ୍ୟାରେ ଏସବୁ ଜାଗାରେ ବସିବା ପାଇଁ ପୁରା ମାଇଣ୍ଡ ରିଲାକ୍ସ ହେଇଯିବ। ଥିଆନଜିନ୍ର ଗୋଟେ ମ୍ୟୁଜିୟମ୍ ଆମେ ବୁଲିବା ପାଇଁ ଆସିଲୁ। ମ୍ୟୁଜିୟମର ଆଉଟସାଇଡ଼ର ଭ୍ୟୁଟା ଦେଖନ୍ତୁ, ଏମିତି କିଛି ରହୁଛି ଭାଇ। ମ୍ୟୁଜିୟମ୍ ଭିତରେ ମୁଁ ଏଣ୍ଟ୍ରି କରିଗଲି। ତ ଏଣ୍ଟ୍ରି କଲା ପରେ ଡାଇରେକ୍ଟ ଏଣ୍ଟ୍ରି ଗେଟ୍ରେ ହିଁ ବହୁତ ଗୁଡ଼ା ଡାଇନୋସରର ସ୍କେଲିଟନ୍ ବା ହାଡ଼ ଗୁଡ଼ା, କଙ୍କାଳ ଗୁଡ଼ାକୁ ରଖାହେଇଛି। କେତେ ବଡ଼ ବଡ଼ କଙ୍କାଳ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ। ଠିକ୍ ଏଇ ସ୍କେଲିଟନ୍ ପାଖରେ ଗୋଟେ ଲାଇଭ୍ ବନା ହେଇଛି ଡାଇନୋସର, ଦେଖିପାରୁଥିବେ ଡେମୋ ଟାଇପ୍ରେ। ବିଭିନ୍ନ ପ୍ରକାର ଶାମୁକା ଏବଂ ଶଙ୍ଖ ଦେଖିପାରୁଥିବେ ଲାଇଭ୍, ମାନେ ତା ଭିତରେ କିଛି ବାହାର କରାହେଇନାହିଁ, ତା ଭିତରେ ସେମିତି ସିଧା କଟା ହେଇକିନା ରଖାହେଇଛି ଭାଇ, ଦେଖିପାରୁଥିବେ। ଏବଂ ସମୁଦ୍ରର ଯେତେ ପ୍ରକାର ଶଙ୍ଖ ଅଛି, ସବୁ ଏଠି ରଖାହେଇଛି ସଜେଇକିନା। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଏବଂ ସେପଟରୁ ଏପଟ ଯାଏଁ ପୁରା ଶଙ୍ଖ ଏବଂ ଲାଷ୍ଟ ଗୋଟେ ଅକ୍ଟୋପସ୍ ଅଛି। ଏମିତି ନୁହେଁ କିଛି ଯେ ଫେକ୍ ଗୁଡ଼ା ସବୁ, ସବୁ ଅରିଜିନାଲ ରଖାହେଇଛି, ଏମିତି କିଛି ଦେଖିପାରୁଥିବେ। ଏବଂ ଏପଟେ ଦେଖନ୍ତୁ ଅକ୍ଟୋପସ୍ଟି। ଅକ୍ଟୋପସ୍ଟା ଅବଶ୍ୟ ଅରିଜିନାଲ ନୁହେଁ, ଫେକ୍ଟା। ଏବଂ ଏଇଟା ମଧ୍ୟ ଗୋଟେ ପ୍ରୋନ୍ ହେଇଛି, ଏଇଟା ଅରିଜିନାଲ ନୁହେଁ, ଫେକ୍ଟା। ବଟ୍ ବାକି ଯେତିକି ସେପଟେ ଅଛି ସବୁ ଅରିଜିନାଲ ଜିନିଷ ଗୁଡ଼ା। ଏମିତି କିଛି ରହୁଛି ଭ୍ୟୁ ଭାଇ, ଦେଖିପାରୁଥିବେ। ଏବଂ ସେପଟେ ମଧ୍ୟ ଆହୁରି କିଛି ଅଛି ଲବଷ୍ଟର। ଏଗୁଡ଼ା ସବୁ ଫେକ୍ ବନାଇକି ରଖାହେଇଛି, ଅରିଜିନାଲ ନୁହେଁ। ତ ଏମିତି କିଛି ରହୁଛି ଭାଇ, ଦେଖିପାରୁଥିବେ। କେତେ ବଡ଼ ଲବଷ୍ଟର ଦେଖନ୍ତୁ। ଏବଂ କଙ୍କଡ଼ା, ଏଠି ମଧ୍ୟ କଙ୍କଡ଼ା ଏବଂ ଲବଷ୍ଟର, ବିଭିନ୍ନ ପ୍ରକାର ଲବଷ୍ଟର। ଏବଂ ସେପଟେ ମଧ୍ୟ ଦେଖୁଛି ଆପଣମାନଙ୍କୁ ମୁଁ। ଏ ଦେଖନ୍ତୁ, ଇଏ ହେଉଛି ଲବଷ୍ଟର ଫ୍ରଣ୍ଟ ଏବଂ କଙ୍କଡ଼ା। ଏବଂ ଏଠି ଗୋଟେ ବଡ଼ ଲବଷ୍ଟର, ଲବଷ୍ଟର କି ଟାଇଗର ପ୍ରନ୍ସ ମୁଁ ବି ଜାଣିନି, ସେଇଟା ଗୋଟେ ଟାଇଗର ପ୍ରନ୍ସ। ଦେଖିବେ ଚିଙ୍ଗୁଡ଼ିର ପ୍ରଜାତି ଏଠି। ଏଇ ମାଛଟା ତ ସମୁଦ୍ରରେ ପ୍ରାୟତଃ ଲୋକ ଦେଖିଥିବେ, କାହିଁକିନା ଏଇଟା ସମୁଦ୍ର କୂଳରେ ମଧ୍ୟ ଦେଖିବାକୁ ମିଳେ। ଏବଂ ଏଠି ଦେଖନ୍ତୁ, ଉପରେ ତାର ପୁରା ବଡିଟା ରଖାହେଇଛି ଏବଂ ତଳେ ତାର ପୁରା ଯୋଉ ହାଡ଼ ଗୁଡ଼ା ରହିଛି, କେମିତି ତା ଭିତରେ ମାଛ ଭିତରେ ଯୋଉ ତାର ବଡିଟା ରହୁଛି, ହାଡ଼ ଫାଡ଼ କେମିତି ରହୁଛି, ସେଗୁଡ଼ା ସବୁ ଡେମୋ ଟାଇପ୍ର ରଖାହେଇଛି, ଦେଖିପାରୁଥିବେ। ଗୋଟେ ଦେଖିପାରୁଥିବେ ଡାଇନୋସର ଅଣ୍ଡା। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଡାଇନୋସର ଅଣ୍ଡା, ଏମିତି କିଛି ରହୁଛି। ଏବଂ ଏପଟେ ମଧ୍ୟ ଡାଇନୋସର, ସବୁଆଡ଼େ କେବଳ ଡାଇନୋସର ସବୁ ଦେଖିପାରୁଥିବେ। ଏଠି ଯୋଉ ଆଡ଼େ ବୁଲିବେ ସବୁଆଡ଼େ ଡାଇନୋସର। ଭିତରେ ବହୁତ ଅନ୍ଧାର ଥିଲା, ତ କିଛି କିଛି ଭଏସ୍ ମୁଁ ରେକର୍ଡ଼ କରୁଛି ଆଉ ବାକି କିଛି କିଛି ରେକର୍ଡ଼ କରିନି। ତ ମୁଁ ଭିଡ଼ିଓରେ କଣ୍ଟିନ୍ୟୁଅସଲି ପ୍ଲେ କରିଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ଭାଇମାନେ ସବୁ ହେଉଛି ରେଷ୍ଟୁରାଣ୍ଟର ନାମଟା ଭାଇ ପ୍ରୋନାଉନ୍ସ କରି କମେଣ୍ଟ ଜଣାଇଦେବେ କ'ଣ ହେଲା ପ୍ରୋନାଉନ୍ସିଏସନଟା। କିଛି କିଛି ଖାଇବା ଆସିଗଲା ଏବଂ ଖାଇବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏ ହେଉଛି ଭେଜ୍ର କେଉଁ କବାବ ମୁଁ ଜାଣିନି, ବଟ୍ ଖାଇବା ପାଇଁ ଭଲ ଲାଗୁଛି। ଏଇଟା ହେଉଛି ଚିକେନ୍ ଆଉ ଆଳୁ ମିକ୍ସ, ଯେମିତି ଆମେ ଚିକେନ୍ ଝୋଳ ବନାଯାଏ ସେମିତି। ଏବଂ ଆଉ ଜଣେ ଭାଇ ଦେଖନ୍ତୁ କେମିତି ଖାଉଛନ୍ତି, ସେ ନିଜେ ନିଜେ ତାର ଭିଡ଼ିଓ ବନାଉଛନ୍ତି। ଭାଇ, ଦିନ ସାରା ବୁଲି ବୁଲିକିନା ତିଆନଜିନ୍ର ଆଉ ଗୋଟେ ସହରରେ ପୁଣି ଆସି ପହଞ୍ଚିଲେ, ଯାହାର ନାମ ହେଉଛି ଶିୱେଜିଆଓ। ତ ତାର ବାହାରର ଭ୍ୟୁ କିଛି ଏମିତି ରହୁଛି, ଏମିତି କିଛି ଭ୍ୟୁ ରହୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଲାନି। ତ 5ଟା ବେଳେ ସବ୍ ଷ୍ଟେସନର ଭ୍ୟୁ କିଛି ଏମିତି ରହୁଛି, ଆପଣ ଦେଖିପାରୁଥିବେ। ତ ଏଟାକୁ ଆମେ ଆସିଛୁ ଏଠି ଯେଉଁ ୟାର ତିଆନଜିନ୍ର ଯେଉଁ ସ୍କାଇ ସ୍କ୍ରାପର ଅଛି, ସେଇଟା ଦେଖିବା ପାଇଁ ଆସିଛୁ। ତ ଏଠୁ ପୁଣି 2 କିଲୋମିଟର ଦୂର ରହୁଛି ସେଇଟା। ତ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ରହୁଛି ସ୍କାଇ ସ୍କ୍ରାପର। ହେଉଛି ଚାଇନାର ଆମ୍ବ ଦୋକାନ। କେତେ ବଡ଼ ବଡ଼ ଆମ୍ବ ଦେଖିପାରୁଥିବେ, ଗୋଟେ ଗୋଟେ ପାଖାପାଖି 2 କିଲୋ ହବ। ତ ଆମେ ଗୋଟେ ଆମ୍ବ ନେଲୁ, ସେ ହେଉଛି 33 RMB। ତିଆନଜିନ୍ ସିଟିର ସୁନ୍ଦର ସନସେଟ୍ର ଦୃଶ୍ୟ ଦେଖିପାରୁଥିବେ, ପୁରା ସାଇଲେଣ୍ଟ ସିଟି। ବହୁତ ବାଟ ଚାଲିଲା ପରେ ଆସି ପହଞ୍ଚିଲୁ ଆମ ଡେଷ୍ଟିନେସନରେ, ଯେଇଟା ଦେଖିବା ପାଇଁ ଆମେ ତିଆନଜିନ୍ ଆସିଥିଲୁ। ଏବଂ ଦେଖନ୍ତୁ ମୋ ପଛପଟେ, ସରି, ମୋ ସାମ୍ନା ପଟେ ଏ ହେଉଛି ତିଆନଜିନ୍ I, ଯାହାର ଉଚ୍ଚତା ପାଖାପାଖି 120 ମିଟର ରହୁଛି ଏବଂ ହାଲକା ହାଲକା ଘୁରୁଛି ସେଇଟା। ବଟ୍ ମୁଁ ଜାଣିନି ସେଥିରେ ବସି ହେବ କି ହେବନି, କାହିଁ ବର୍ତ୍ତମାନ ତ ଲୋକ ବହୁତ ଭିଡ଼ ଅଛନ୍ତି। ଦେଖାଯାଉ, ଚେଷ୍ଟା କରିବା, ଯଦି ବସି ହେବ ତା ଭିତରେ ନିହାତି ବସିବା ଏବଂ ଉପର ଭ୍ୟୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆହୁରି ପାଖକୁ ଯାଇକିନା ଦେଖିବା। ସ୍କାଇ ସ୍କ୍ରେପରଟା ଦେଖିଲେ ତ ସେଠି ମୁଁ ତା ଉପରେ ଚଢ଼ିବା ପାଇଁ ଯାଇଥିଲି, ବଟ୍ ସେଠି ଯେଉଁ କ୍ରାଇଟେରିଆ ଅଛି, ମେଡ଼ିକାଲ ଟେଷ୍ଟ କରୁଥିଲେ ସେମାନେ ଏବଂ ପ୍ରାଇସ୍ ତାଙ୍କର ଥିଲା 118 RMB Chinese କରେନ୍ସିର। ଏବଂ ସେମାନେ ମେନ୍ ପ୍ରୋବ୍ଲେମ୍ ଥିଲା ତାଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ କରୁଥିଲେ, ତା ପାଇଁ ଗୋଟେ ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ଯଦି ସେଠି ଗୋଟେ ଘଣ୍ଟା ୱେଟ୍ କରିଥାନ୍ତି, ତାହେଲେ ମୁଁ ବେଜିଂ ରିଟର୍ନ କରିପାରିନଥାନ୍ତି ଆଜି ରାତିରେ ମୁଁ, କାହିଁକିନା ଟ୍ରେନ୍ ମିସ୍ ହେଇଯାଇଥାନ୍ତା ମୋର। ଭାଇ, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଆଶା କରୁଛି ଆପଣମାନେ ଯେତିକି ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଚାଇନିଜ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।